ଏହି ଭିଡ଼ିଓରେ ଆମେ ଫରେଷ୍ଟ ଗାର୍ଡର ପ୍ରିଭିୟସ୍ ଏକ୍ଜାମର କ୍ୱେଶ୍ଚିନ୍ ପେପର ସଲ୍ଭ କରିବା। ତ ଫର୍ଷ୍ଟ ସେକ୍ସନ ଆମେ ଦେଖିବା ଜେନେରାଲ ନଲେଜ, 40 ମାର୍କସ୍, 40 କ୍ୱେଶ୍ଚିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, Huma in Sambalpur district is well known for which of the following? Majestic waterfall, reservoir, hot spring, leaning temple. ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଏହାର କରେକ୍ଟ ଆନ୍ସର ହେବ ଲିନିଂ ଟେମ୍ପଲ, ବକ୍ର ମନ୍ଦିର, ମାନେ ଟିକେ ବଙ୍କା ହେଇକି ଅଛି। ସେ ମନ୍ଦିରକୁ ଆଉ କେଉଁ ନାଁରେ ଜଣାଯାଏ? ବିମଳେଶ୍ୱର। ସେଠି ଶିବ ଭଗବାନଙ୍କୁ ପୂଜା କରାଯାଏ, ବିମଳେଶ୍ୱର ନାଁରେ ଜଣାଯାଏ। କେବେ ତାର ନିର୍ମାଣ ହେଇଥିଲା ବୋଲି କୁହାଯାଉଛି? 16th ସେଞ୍ଚୁରୀରେ ତାର ନିର୍ମାଣ ହେଇଥିଲା। ଠିକ ଅଛି। ଆଉ କେଉଁ ନଦୀ କୂଳରେ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ମହାନଦୀ କୂଳରେ ଅବସ୍ଥିତ। ଓଡ଼ିଶାରେ ଯେତିକି ବି ଟେମ୍ପଲ୍ସ ଅଛି, କେଉଁ ଆର୍କିଟେକ୍ଚରରେ ତିଆରି କରାଯାଇଛି, ତାକୁ ନେଇକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି ଓଡ଼ିଶାର ଟେମ୍ପଲ୍ସକୁ ନେଇକି। ଯେଉଁମାନେ ଦେଖିନାହାନ୍ତି, ଓଡ଼ିଶା ଜିକେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସେ ଜାଗାରେ ଆପଣ ପାଇଯିବେ। Consider the following personalities of Odisha: Justice Ranganath Mishra, Justice Anang Kumar Patnaik, Justice Debapriya Mahapatra, Justice Gopal Ballabh Patnaik. Who among the above personalities have been the Chief Justice of India? ଏମାନଙ୍କ ମଧ୍ୟରୁ କିଏ କିଏ ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ପୋଜିସନରେ ରହିସାରିଛନ୍ତି? ତ କରେକ୍ଟ ଆନ୍ସର କ'ଣ ହବ? ରଙ୍ଗନାଥ ମିଶ୍ର ତ ବହୁତ ପପୁଲାର, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସେ, ସମସ୍ତେ ଜାଣିଥିବେ ନିଶ୍ଚିତ। ଯୋଉଟାକି ଏକଟା ତ ନିଶ୍ଚିତ ଠିକ୍ ହବ, ମାନେ ଏଇଟା ଭୁଲ ହବ, ଆଉ ଏ ତିନିଟା ଭିତରୁ ଯୋଉଟା ଗୋଟେ ଠିକ୍ ହବ। ଠିକ୍ ଅଛି। ତ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯିଏକି ଇଣ୍ଡିଆର 21st CJI, Chief Justice of India, କେବେରୁ କେବେ? 1990ରୁ 1991 ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କ ପରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଯିଏକି ହେଉଛନ୍ତି 32nd CJI, Chief Justice of India, 2002 ମସିହାରେ ସର୍ଟ ଟେନର ପାଇଁ, କମ୍ ସମୟ ପାଇଁ ସେ ଥିଲେ। ବୁଝିହେଲା? ତାର କରେକ୍ଟ ଆନ୍ସର କ'ଣ ହବ? 1 and 4, option B will be correct answer. Tides are caused by gravitational pull of the, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତାର କରେକ୍ଟ ଆନ୍ସର କ'ଣ ହବ? ଇଏ ବହୁତ କନଫ୍ୟୁଜ କରେ ଏଇ ଟାଇପର ଅପସନ୍ସ। ତାର କରେକ୍ଟ ଆନ୍ସର ହବ sun and moon on the earth. ଏମାନଙ୍କର ଗୋଟେ କମ୍ବାଇଣ୍ଡ ଇଫେକ୍ଟ, ତାଙ୍କର ଗ୍ରାଭିଟେସନାଲ ଫୋର୍ସ ଅଛି ନା, ତାଙ୍କର କମ୍ବାଇଣ୍ଡ ଇଫେକ୍ଟ ପାଇଁ ଏମିତି ଜୁଆର ଉଠେ। ଠିକ ଅଛି, କ୍ଲିୟର? ତା ସହିତ ମୁଁ କହୁଛି ଆଡିସନାଲ ଯଦି ରହିବ, କ'ଣ ରହିବ? ଆମ ଆର୍ଥର ଯୋଉ ରୋଟେସନ ରହିଛି, ସେଟା ବି ଆଡିସନାଲ ରହିବ। ତା ସହିତ ଆଉ ଗୋଟେ ବି ଆଡିସନାଲ ରହିବ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଇଏ ମଧ୍ୟ ଆଡିସନାଲ ରହିବ। ତାର କରେକ୍ଟ ଆନ୍ସର ହେବ option C, sun and moon on the earth. Dayananda Saraswati founded, ସେ କ'ଣ ଫାଉଣ୍ଡ କରିଥିଲେ? ଏ ସମାଜକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ। ତାପରେ ବ୍ରହ୍ମ ସମାଜ ବହୁତ ଇମ୍ପୋର୍ଟାଣ୍ଟ, କିଏ? ରାମମୋହନ ରୟ। ପ୍ରାର୍ଥନା ସମାଜ କିଏ କରିଥିଲେ? ପାଣ୍ଡୁରଙ୍ଗା ଆତ୍ମାରାମ, ପାଣ୍ଡୁରଙ୍ଗା ଆତ୍ମାରାମ। ତାପରେ ରହିଗଲା ବହୁଜନ ସମାଜ। ବହୁଜନ ସମାଜ 1910 ମସିହାରେ ଏହି ସମାଜର ସୃଷ୍ଟି କରାଯାଇଥିଲା। କାହା ଦ୍ୱାରା? କାଂଶୀ ରାମ। କ'ଣ କହିଲି? KANSHI। ଟିକେ ରାଇଟିଂ ଟିକେ ଆଡଜଷ୍ଟ କରିନେବେ। କାଂଶୀରାମ। Clear? Next, who among the following died in exile? କାହାର ଡେଥ୍ ହେଇଥିଲା ଏକ୍ଜାଇଲ୍? ଆଚ୍ଛା, ଏ ଜାଗାରେ ଏକ୍ଜାଇଲ୍ ୱାର୍ଡଟା ଟିକେ ଡିଫରେଣ୍ଟ ଲାଗୁଥିବ। ଏକ୍ଜାଇଲ୍ର ବିଭିନ୍ନ ମିନିଂ ଅଛି। ଜେନେରାଲି ଯଦି ମୁଁ ୟାର ମିନିଂ କହିବି, ମନେକର ଜଣକୁ ନିଜ ଘରରୁ ବାହାର କରିଦିଆଯିବା କିମ୍ବା ନିଜ ଦେଶରୁ ବାହାର କରିଦିଆଯିବା, ବୁଝି ହେଉଛି, ତାକୁ କୁହାଯିବ ଏକ୍ଜାଇଲ୍। ଅନ୍ୟ ପକ୍ଷରେ ବି ଆମେ ୟାର ଡିଫରେଣ୍ଟ ମିନିଂ ବି ଜାଣିଛେ ନା କ'ଣ? ଡେଥ୍ ପେନାଲ୍ଟି, ଡେଥ୍ ସେଣ୍ଟେନ୍ସ ଦିଆଯିବାକୁ ବି ଏକ୍ଜାଇଲ୍ କୁହାଯାଏ। ତ ଏମାନଙ୍କ ମଧ୍ୟରୁ କାହାକୁ ଡେଥ୍ ପେନାଲ୍ଟି ଦିଆଯାଇଥିଲା? ତ ବାହାଦୁର ଶାହ ଜଫର। ୟାର କରେକ୍ଟ ଆନ୍ସର ହେବ ବାହାଦୁର ଶାହ ଜଫର। ରାନୀ ଲକ୍ଷ୍ମୀବାଇ, ଆଙ୍କର ଡେଥ୍ କୋଉ ଜାଗାରେ ହେଇଥିଲା? ମନେ ରଖିଥିବେ, ଗ୍ୱାଲିୟର। କୋଉଠି? ଗ୍ୱାଲିୟର, ମଧ୍ୟପ୍ରଦେଶ। କ୍ଲିୟର? କେବେ ହେଇଥିଲା? 1858ରେ ହେଇଥିଲା, ଜୁନ ମାସରେ। କ୍ଲିୟର? ଆଚ୍ଛା, ବାହାଦୁର ଶାହ ଜଫର କିଏ ଥିଲେ କହିପାରିବେ କିଏ? ଆକବର ସେକେଣ୍ଡ ତାଙ୍କର ପୁଅ ଥିଲେ ବାହାଦୁର ଶାହ ଜଫର। Clear? Next, which tales are related with the painting and sculptures of Ajanta caves?
ଆଚ୍ଛା, ଅଜନ୍ତା କେଭ୍ସରୁ ମୋର ମନେ ପଡ଼ିଲା, ଯେଉଁମାନେ ଗୋଟେ ଭିଡ଼ିଓ ମୁଁ କରିଛି, ଆମର ଇଣ୍ଡିଆର ବର୍ତ୍ତମାନ ସୁଦ୍ଧା 42 ୱାର୍ଲଡ ହେରିଟେଜ୍ ସାଇଟ୍ ଆଭେଲେବୁଲ୍ ଅଛି। ତ ସେମାନଙ୍କର ନାଁ, କେବେ ସେମାନଙ୍କୁ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ଦିଆଗଲା, ତାକୁ ନେଇକି ଭିଡ଼ିଓ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ପିକ୍ଚର ସହିତ ସେଥିରେ ମେନସନ୍ କରିଦିଆଯାଇଛି। ତ ଅଜନ୍ତା କେଭ୍ସ କେଉଁ ପେଣ୍ଟିଂ କିମ୍ବା ସ୍କଲ୍ପଚର ସହିତ ଆସୋସିଏଟେଡ୍? ତ କରେକ୍ଟ ଆନ୍ସର ହେବ ଜାତକ ଟେଲ୍ସ। କ'ଣ ହେବ ଏହାର କରେକ୍ଟ ଆନ୍ସର? ଜାତକ ଟେଲ୍ସ। କ୍ଲିୟର? ଅଜନ୍ତା କେଭ୍ସକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ଦିଆଗଲା? 1983ରେ ୟାକୁ ଷ୍ଟାଟସ୍ ଦିଆଗଲା। ଅଜନ୍ତା କେଭ୍ସ କେଉଁ ସମୟର ବୋଲି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ସାତବାହନା, ସାତବାହନା ସମୟର, ସାତବାହନା ପିରିୟଡ଼ରୁ କହିପାରିବା। ଠିକ ଅଛି। Next, name the place located at the confluence of Alaknanda and Mandakini rivers. Confluence point କୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ। ଅଲକନନ୍ଦା ଆଉ ମନ୍ଦାକିନୀ ରିଭର ମିଶିକି ମିଶୁଛନ୍ତି କେଉଁ ଜାଗାରେ? ସେ ଜାଗାଟାକୁ କ'ଣ କୁହାଯାଉଛି? ସେ ଜାଗାକୁ ରୁଦ୍ରପ୍ରୟାଗ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ରୁଦ୍ରପ୍ରୟାଗ। ସେମିତି ଦେବପ୍ରୟାଗ କାହାକୁ କୁହାଯାଉଛି? ଯେତେବେଳେ ଅଲକନନ୍ଦା ସହିତ ମିଶୁଛି କିଏ? ଭାଗୀରଥୀ, ତାକୁ କୁହାଯାଉଛି ଦେବପ୍ରୟାଗ। ସେମିତି କ୍ୱେଶ୍ଚିନ୍ ବି ଆସିପାରେ ବିଷ୍ଣୁପ୍ରୟାଗ। ବିଷ୍ଣୁପ୍ରୟାଗ କାହାର କନଫ୍ଲୁଏନ୍ସ ପଏଣ୍ଟ ନା ଅଲକନନ୍ଦା ପ୍ଲସ୍ ଧଉଳି। ଆକୁ ନେଇକି ବି ଭିଡ଼ିଓ କରିସାରିଛି। ଆକୁ ନେଇକି ଭିଡ଼ିଓ କରିସାରିଛି ମାନେ ଆମ ଇଣ୍ଡିଆର ଯେତିକି ବି ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି, ସେମାନେ କେଉଁ ରିଭର କୂଳରେ ଅଛନ୍ତି, ତାକୁ ନେଇକି ଭିଡ଼ିଓ କରିଛି ଏବଂ ସେଥିରେ ଏଇ ବିଷୟରେ ମୁଁ କହିଛି। Next, match list 1 and 2 and choose the correct answer from the codes given below the list. Left ସାଇଡ୍ରେ ମେନସନ୍ କରାଯାଇଛି ଡାନ୍ସ ଗୁଡ଼ିକର ନାଁ, ରାଇଟ୍ ସାଇଡ୍ରେ ମେନସନ୍ କରାଯାଇଛି ଷ୍ଟେଟ୍ ଗୁଡ଼ିକର ନାଁ। ଏସବୁ ଡ୍ୟାନ୍ସ ହେଉଛି ଫକ୍ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ। ତ ଆଚ୍ଛା, ଇଣ୍ଡିଆରେ ଯେତିକି ବି କ୍ଲାସିକାଲ ଡ୍ୟାନ୍ସ ଅଛି, ଫକ୍ ଡ୍ୟାନ୍ସ ଅଛି, ତାକୁ ନେଇକି ବି ଭିଡ଼ିଓ କରିସାରିଛି। ଓଡ଼ିଶାରେ ଯେତିକି କ୍ଲାସିକାଲ ଡ୍ୟାନ୍ସ, ଫକ୍ ଡ୍ୟାନ୍ସ ଅଛି, ତାକୁ ନେଇକି ବି ଭିଡ଼ିଓ କରିସାରିଛି। ତ ଭରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀଅଟ୍ଟମ। ତ ଭରତନାଟ୍ୟମ ତ ତାମିଲନାଡୁ ଷ୍ଟାର୍ଟିଂରୁ ସେ ଠିକ୍ ହିଁ ଦେଇଦେଇଛି। କଥକ ନର୍ଥ ସାଇଡ୍ କେରଳ, କଥକ କେରଳ କେମିତି ହବ? କଥକ ହେଉଛି ନର୍ଥ ସାଇଡ୍ ନା ଉତ୍ତରପ୍ରଦେଶ। ଠିକ୍ ଅଛି। ତ ଏ ହେଇଯାଉଛି 1, ଏ ହେଇଯାଉଛି 1 କୋଉଠି ଅଛି? ଅପସନ୍ ବି ରେ ଅଛି। ଆଉ କିଛି ଦେଖିବାର ହିଁ ନାହିଁ। ଆପଣ ୟା ଯଦି କୌଣସି ଦୁଇଟା ବି ଜାଣିଥିବେ, ଆରାମସେ ଅପସନ୍ର ମାନେ ଅପସନ୍ ଦେଖିକି ଆନ୍ସର କରିକି ଆସିପାରିବେ। ତ ଭରତନାଟ୍ୟମ ହେଉଛି ତାମିଲନାଡୁ, କଥକ ହେଉଛି ଉତ୍ତରପ୍ରଦେଶ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ଆଉ ମୋହିନୀଅଟ୍ଟମ ହେଉଛି କେରଲା। କରେକ୍ଟ? ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା, ତାର correct answer option B. Revolution ଆମର ଗ୍ରୀନ୍ ରିଭଲ୍ୟୁସନ, ସ୍ୱାମୀନାଥ, ତାଙ୍କର ଡେଥ୍ ହେଇଗଲା ଏବେ ରିସେଣ୍ଟଲି। କରେଣ୍ଟ ଆଫେୟାର ଯେଉଁମାନେ ଦେଖୁଥିବେ ଜାଣିଥିବେ ନିଶ୍ଚିତ। ତ ରିଭଲ୍ୟୁସନାରୀରେ ଦେଖିବା ଗୋଲ୍ଡେନ୍, ସେ ପଚାରିଛି କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ। ତ ଗୋଲ୍ଡେନ୍ ରିଭଲ୍ୟୁସନ କାହାକୁ କୁହାଯାଏ? ହନି, ହର୍ଟିକଲଚର, ଠିକ୍ ଅଛି। ହ୍ୱାଇଟ୍ ରିଭଲ୍ୟୁସନ ମିଲ୍କ, ଭର୍ଗିଜ କୁରିଆନ, ହଁ ନା ନାଇଁ? ଭର୍ଗିଜ କୁରିଆନ, ଠିକ୍ ଅଛି। ଇଏ ବି। ବ୍ଲୁ ହେଉଛି ଫିସିଂ, ଫିସରିଜକୁ ଏନହାନ୍ସ କରିବା, ଫିସିଂ, ଠିକ୍ ଅଛି। ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଯଦି ଆମେ ଡେପ୍ଥକୁ ଯିବା, ସେଭେନ୍ଥ 5 ଇୟର ପ୍ଲାନ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେଭେନ୍ଥ 5 ଇୟର ପ୍ଲାନ୍ ପୁଣି କେବେ ହେଇଥିଲା? 1985ରୁ 90, 1985 ମସିହାରୁ 1990 ମସିହା ପର୍ଯ୍ୟନ୍ତ ସେଭେନ୍ଥ 5 ଇୟର ପ୍ଲାନ୍ ଚାଲିଥିଲା। ସେ ସମୟରେ ବ୍ଲୁ ରିଭଲ୍ୟୁସନ, ଯୋଉଟାକି ଫିସିଂକୁ ଏନହାନ୍ସ କରାଯାଇଥିଲା, ପୋଲ୍ଟ୍ରି ନୁହଁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି ଭୁଲ ଅଛି। କ୍ଲିୟର? ତାପରେ ଗ୍ରୀନ୍ ଏଗ୍ରିକଲଚର, ଠିକ୍ ଅଛି। Next, which of the following pairs is not correctly matched? ୟାଥିରୁ କୋଉଟା correctly match ନାହିଁ? ମେନ୍ ଲାଙ୍ଗୁଏଜ ଆଉ ଷ୍ଟେଟ୍ର ନାଁ ମେନସନ୍ କରାଯାଇଛି, କୋଉ ଷ୍ଟେଟ୍ର କୋଉଟା ମେନ୍ ଲାଙ୍ଗୁଏଜ। ଯେମିତି ଆମ ଓଡ଼ିଶାର ଓଡ଼ିଆ, ସେମିତି ଗୋଆର କୋଙ୍କଣି ଠିକ୍ ଅଛି, ମେଘାଳୟର ଖାସି ଆଣ୍ଡ ଗାରୋ ଇଏ ବି ଠିକ୍ ଅଛି। ଆକ୍ଚୁଆଲି ଏସବୁ ଟ୍ରାଇବ୍, ବହୁତ ଆଗରୁ ଟ୍ରାଇବ୍ ଥିଲେ, ଯେଉଁମାନେ କି ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଟ୍ରାଇବ୍ ପରେ ସେ ବର୍ତ୍ତମାନ ଫର୍ମେସନ୍ ହେଇଯାଇଛନ୍ତି ଆମ ଲେଖେ ନର୍ମାଲ ମଣିଷ ଲେଖେ, ନହେଲେ ଆଗରୁ ଟ୍ରାଇବ୍ ହିଁ ଥିଲେ ଆମେ ସମସ୍ତେ। ତ ଏଇ ଟ୍ରାଇବ୍ ମୋଷ୍ଟଲି ତାଙ୍କର ଖାସି ଗାରୋ ଟ୍ରାଇବ୍ ବି ଅଛନ୍ତି। ଆଉ ଯେତିକି ବି ଟ୍ରାଇବ୍ସ ଅଛନ୍ତି ଇଣ୍ଡିଆରେ, ତାକୁ ନେଇକି ବି ମୁଁ ଭିଡ଼ିଓ କରିସାରିଛି ଆମର ଷ୍ଟେଟ୍ ୱାଇଜ୍। ଓକେ, ତ ମେଘାଳୟର ଖାସି ଗାରୋ ଲାଙ୍ଗୁଏଜ, ତାପରେ ନାଗାଲ୍ୟାଣ୍ଡ ଅଙ୍ଗାମୀ, ସିକିମ ତିବେତନ। ଦେଖନ୍ତୁ, ଏଇ ଜାଗାରେ ଟିକେ ଏମାନେ କ୍ୱେଶ୍ଚିନ୍ କେମିତି କ'ଣ ଦେଇଛନ୍ତି I don't know, but ଏଇ ଜାଗାରେ ଦେଖନ୍ତୁ, ନାଗାଲ୍ୟାଣ୍ଡ ଅଙ୍ଗାମୀ ଠିକ୍ ଅଛି, ବଟ୍ ତାଙ୍କର ମୋଷ୍ଟ ପିପୁଲ ଅଙ୍ଗାମୀ ଲାଙ୍ଗୁଏଜ ୟୁଜ୍ କରନ୍ତି, ତାକୁ ଆମେ କହିପାରିବା ନାହିଁ। ଏ ଜାଗାରେ ଯେହେତୁ ମେନ୍ ଲାଙ୍ଗୁଏଜ ସେ କହିଛି, ଆମେ ତାକୁ ଅଙ୍ଗାମୀ ବୋଲି କହିପାରିବା ନାହିଁ, କିନ୍ତୁ ଅଙ୍ଗାମୀ ୟୁଜ୍ ହୁଏ। ବୁଝି ହେଉଛି ମୁଁ କ'ଣ କହୁଛି? ନାଗାଲ୍ୟାଣ୍ଡରେ ଇଂଲିଶ ବି ଚାଲେ। ତା ସହିତ ମୋଷ୍ଟଲି ଯଦି କହିବା, 12% ଆରାଉଣ୍ଡ ଲୋକ କୋନିଆକ ଲାଙ୍ଗୁଏଜ ଗୋଟେ ୟୁଜ୍ କରନ୍ତି, ଆଉ ଯେଉଁ ଅଙ୍ଗାମୀ ଲାଙ୍ଗୁଏଜ ଅଛି, ପ୍ରାୟତଃ 7ରୁ 8% ୟୁଜ୍ କରନ୍ତି। ତ ନାଗାଲ୍ୟାଣ୍ଡ କାଇଣ୍ଡ ଅଫ୍ ଅଙ୍ଗାମୀ ଠିକ୍ ହବ ଏମିତି ଭାବିଲେ। କିନ୍ତୁ ସିକିମରେ ଯଦି ଆମେ ମେନ୍ ଲାଙ୍ଗୁଏଜ କଥା କହିବା, ତିବେତନ, ଟୋଟାଲି ରଙ୍ଗ ହବ। ଏ ଜାଗାରେ ନେପାଳୀ ଲାଙ୍ଗୁଏଜ ବି ୟୁଜ୍ କରାଯାଏ, ସିକିମିଜ ତାଙ୍କର ଗୋଟେ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ୟୁଜ୍ କରାଯାଏ, ଇଂଲିଶ ମଧ୍ୟ ୟୁଜ୍ କରାଯାଏ, କିନ୍ତୁ ତିବେତାନ ମେନ୍ ଷ୍ଟ୍ରିମ୍ରେ ଆସୁନି। ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ବୁଝିହେଲା? Next, the state having shortest coast line in India is? ବହୁତ ଇଜି ଅଛି କ୍ୱେଶ୍ଚିନ୍। କରେକ୍ଟ ଆନ୍ସର ହେବ ଗୋଆ। Correct answer will be Goa. ଆଉ ଯଦି ପଚାରିଦେଲା ଅଧିକ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ତାହେଲେ ଗୁଜରାଟ। Okay, fine. ଆଚ୍ଛା, ଗୁଜରାଟର ଯେଉଁ କୋଷ୍ଟ ଲାଇନ୍ ଅଛି, ତାର ଲେନ୍ଥ କେତେ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। Who is the Supreme Commander of the Armed Forces in India? Supreme Commander of the Armed Forces in India. ତ ଏହାର କରେକ୍ଟ ଆନ୍ସର କ'ଣ ହବ? ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଜେନେରାଲ ଅଫ୍ ଆର୍ମି ହବନି, ଡିଫେନ୍ସ ମିନିଷ୍ଟର ବି ହବନି, ଭାଇସ୍ ପ୍ରେସିଡେଣ୍ଟ ହବନି। କରେକ୍ଟ ଆନ୍ସର ହବ president. Which one of the following jurisdiction of the Indian judiciary covers public interest litigation? ଇଏ ଇଣ୍ଟରଭ୍ୟୁରେ ବି ପଚରାଯାଏ PIL ବିଷୟରେ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ତ କ୍ୱେଶ୍ଚିନ୍ ଏ ଜାଗାରେ ଅଛି, which one of the following jurisdiction of the Indian judiciary covers public interest litigation? Appellate jurisdiction, original jurisdiction, advisory jurisdiction, epistolary jurisdiction. ପୁନଃବିଚାର କ୍ଷେତ୍ରାଧିକାର, ପରାମର୍ଶ କ୍ଷେତ୍ରାଧିକାର, ନିଜସ୍ୱ କ୍ଷେତ୍ରାଧିକାର, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଏଇ ଜାଗାରେ ତ ପୁରା ଓଡ଼ିଆରେ ମେନସନ କରିଦେଇଛି, ବଢ଼ିଆ। ସବୁଠୁ କରେକ୍ଟ ଆନ୍ସର ହବ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର, ଏପିଷ୍ଟୋଲାରୀ ଜୁରିସଡିକ୍ସନ। ୟା ମାନେ କ'ଣ? ଯଦି ଜେନେରାଲି ଆମେ ବହୁତ ସର୍ଟରେ ଜାଣିବା, କେବଳ ଏତିକି ଜାଣିଥାନ୍ତୁ ଯେ ଡାଇରେକ୍ଟ ଗୋଟେ ରାଇଟିଂ ଲେଟର ଆମେ ଯଦି ଜଜ୍କୁ ଦଉଛେ, that is called epistolary jurisdiction. Who is the present Director General of World Health Organization? Already ଏକ୍ଜାମରେ ବାରମ୍ବାର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ଆଙ୍କୁ ନେଇକି। ଆଙ୍କର ରିଆପଏଣ୍ଟେଡ୍ ବି ହେଇଛନ୍ତି ସେ as president of director present, sorry, Director General of World Health Organization. Again ସେ ଏଇ ଆମ 2023ରେ ଏଗେନ୍ ତାଙ୍କୁ ଆପଏଣ୍ଟ କରାଯାଇଛି। ତ ଟେଡ୍ରସ୍ ଆଧାନମ୍ ଘେବ୍ରେସସ୍। ତ option C will be correct answer. ଏ ଫୁଲ୍ ନାଁଟା ବି ମନେ ରଖିବେ। କ'ଣ ପାଇଁ ନା ଫୁଲ୍ ନାଁ ଯଦି ବି ମନେ ନ ରଖିଥିବେ, ସେ କେବଳ ଏମିତି ଲେଖିଦେଇଥିବ, TA ଗେବ୍ରେସସ୍ ଲେଖିଦେଇଥିବ, ଯୋଉଟାକି ପ୍ରୋବ୍ଲେମ ଦେଇପାରେ ଆପଣଙ୍କୁ। Clear? Next, Tedros Adhanom Ghebreyesus. Which of the following taxes is levied by the union and collected and appropriated by the states? Stamp duties, passenger and goods taxes, estate duties, taxes of newspapers. ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସେସ୍ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? That is stamp duties. That is stamp duties. Clear? Next. Which of the following financial institutions is the source of credit for small industries? Financial institution is the source of credit for small industries. IDBI, SIDBI, SIDBI. SIDBI will be correct answer. SIDBI ର full form କଣ? Small Industries Development Bank of India. Clear? SIDBI. The Indian Railways has launched an app to help the passenger. What is the name of the app? Madat. Railway Madat. Option D ହେବ ଏହାର correct answer. Railway Madat. Rail Madat, sorry, Railway Madat କହିଲି। The world famous Nabakaleswar, sorry. The world famous Nabakalebara of the deities in Lord Jagannath Temple of Puri takes place in which year? ବହୁତ important. The world famous, ଏ ଜାଗାରେ ଲେଖାଯାଇଛି, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? କରେକ୍ଟ ଆନ୍ସର କ'ଣ ହବ? Two consecutive Odia month of Ashadha, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। କ୍ଲିୟର?
ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଜାଣିଥିବେ ତ ନିଶ୍ଚିତ। Who is the first non Indian to receive the Bharat Ratna? ଇଏ ବି ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। Non Indian, first non Indian Bharat Ratna ପାଇଛନ୍ତି କିଏ? ଖାନ ଅବଦୁଲ ଗଫାର ଖାନ, ଖାନ ଅବଦୁଲ ଗଫାର ଖାନ। Which country was the champion of men's FIH Hockey Junior World Cup 2021? ଇଏ ତ ଫେମସ୍ ହେଇଥିଲା। କିଏ କିଏ? Argentina. For which book Doctor Pratibha Ray got Murti Devi Award? Murti Devi Award ମିଳିଥିଲା ଡକ୍ଟର ପ୍ରତିଭା ରାୟ। ଆମର ଟୋଟାଲ ଓଡ଼ିଶାର ଚାରି ଜଣଙ୍କୁ ଜ୍ଞାନପୀଠ ଆୱାର୍ଡ ଦିଆଯାଇଛି। ଲାଷ୍ଟରେ ପ୍ରତିଭା ରାୟଙ୍କ ନାଁ ଆସୁଛି ତ ତାଙ୍କୁ। ଆଚ୍ଛା, ପ୍ରଥମେ କିଏ? ଗୋପୀନାଥ ମହାନ୍ତି ତ ସମସ୍ତେ ଜାଣିଥିବେ। ଆଚ୍ଛା, ଗୋପୀନାଥ ମହାନ୍ତି କେଉଁ ଇୟର ଜ୍ଞାନପୀଠ ଆୱାର୍ଡ ପାଇଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। For which book Doctor Pratibha Ray got Murti Devi Award? କେଉଁ ବୁକ୍ ପାଇଁ? ଯାଜ୍ଞସେନୀ। କରେକ୍ଟ ଆନ୍ସର ହେବ ଯାଜ୍ଞସେନୀ। ଠିକ ଅଛି, ଇଂଲିଶରେ ୟାର ଡିଫରେଣ୍ଟ ପଢ଼ାଯିବ। ୟାର କରେକ୍ଟ ଆନ୍ସର ହେବ ଯାଜ୍ଞସେନୀ। Clear? Next, name the India's first multipurpose satellite. Multipurpose satellite ଇଣ୍ଡିଆର ପ୍ରଥମ କୋଉଟା? ଇୟର ହେଉଛି 1982। କୋଉଟା ଏଥିରୁ? ଇନସାଟ୍ 2A। ଏ ଜାଗାରେ ଇନସାଟ୍ର ଫୁଲ୍ ଫର୍ମ କ'ଣ? ଆଇରେ ଇଣ୍ଡିଆନ୍ ତ ନିଶ୍ଚିତ ଜାଣିବେ, ଏନ୍ରେ ନ୍ୟାସନାଲ, ଏସ୍ରେ ହେଲା ସାଟେଲାଇଟ୍, ଏରେ ହେଲା, ଏରେ କ'ଣ? ସେମିତି କିଛି ନାହିଁ, Indian national satellite. Clear? 2A ମନେ ରଖିଥିବେ, ବହୁତ important. 1982, Indian National Satellite 2A. The source of energy of the sun is due to? ଏଇଟା ତ ଛୋଟବେଳୁ ପଢ଼ି ଆସୁଥିବେ। The source of energy of the sun is due to nuclear fusion. କେବଳ ଏଇ ୱାର୍ଡଟା ମନେ ରଖିଥିବେ, ଫ୍ୟୁଜନ। ଠିକ ଅଛି, bombastic. Decimal system in India was introduced by? Decimal system जो ଦଶମିକ ୟୁଜ୍ କରୁଛେ, ତ decimal system in India was introduced by Aryabhatta. Correct answer will be Aryabhatta. Which one of the following bills must be passed by each house of the Indian Parliament separately by a special majority? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ସାଧାରଣ ବିଲ୍, ଆର୍ଥିକ ବିଲ୍, ମନି ବିଲ୍, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ bill, Constitutional Amendment Bill. Clear? Option D will be correct answer. ଦିଟା ଯାକ ହାଉସେସରେ, lower and upper house both. Lower house କାହାକୁ କୁହାଯାଏ? ଲୋକସଭାକୁ। ଅପର ହାଉସ୍ କୁହାଯାଏ ରାଜ୍ୟସଭାକୁ। ଦିଟା ଜାଗାରେ ମାନେ ସ୍ପେଶାଲ ମେଜରିଟି ମିଳିବା ଦରକାର। Which one of the major rivers of Odisha does not have delta at its mouth? କିଏ ଡେଲ୍ଟା ଫର୍ମେସନ କରେନି? ମହାନଦୀ ତ କରେ, ବ୍ରାହ୍ମଣୀ ବି କରେ, ବୈତରଣୀ ବି କରେ, ଋଷିକୁଲ୍ୟା କରେନି। କରେକ୍ଟ ଆନ୍ସର ହବ ଋଷିକୁଲ୍ୟା। Who is the present chief executive officer of Twitter? ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ କିଏ ଅଛନ୍ତି ମାନେ ସେତେବେଳେ କିଏ ଥିଲେ ସେଟା ଅଲଗା କଥା, ବର୍ତ୍ତମାନ କିଏ ଅଛନ୍ତି ଜାଣିବା ଦରକାର। ସେତେବେଳେ କିଏ ଥିଲେ does not matter now. Linda Yaccarino, Linda Yaccarino, female ଇଏ, ଠିକ ଅଛି, Linda Yaccarino. Among the following, which Odia movies jointly won the national award in the 67th National Film Awards? ଆଚ୍ଛା, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହଇରାଣ କରିଥିଲା। ଶଳା ବୁଢ଼ାର ବଦଲା, ଶଳା ବୁଢ଼ାର ବଦଲା। ଆଚ୍ଛା, ଏଠି ବି ଅଛି ଶଳା ବୁଢ଼ାର ବଦଲା, ଆଉ ଗୋଟେ ଅଛି, ଏଠି ବି ଅଛି। ବହୁତ କନଫ୍ୟୁଜ କରିଥିବ। ଯେଉଁମାନେ କେବଳ ଶଳା ବୁଢ଼ାର ବଦଲା ଜାଣିଥିବେ, ଅଦର ମାନେ ଅଲଗାଟା ଜାଣିନଥିବେ, ତାଙ୍କୁ ଏକ୍ଜାମରେ ଏଇଟା ବହୁତ ହଇରାଣ କରିଥିବ, ଯେଉଁମାନେ ବି ଦେଇଥିବେ ସେଇ ଟାଇମରେ ଏକ୍ଜାମ। ତ କରେକ୍ଟ ଆନ୍ସର ହେବ ଏହାର କାଲିର ଅତୀତ ଶଳା ବୁଢ଼ାର ବଦଲା। Option B will be our correct answer. ଆଚ୍ଛା, National Film Awards 69th already video କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, କ୍ୱେଶ୍ଚିନ୍ ଆସିବ ନିଶ୍ଚିତ, ବହୁତ important. Which city government has become the world's first government to turn completely paperless? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଫେମସ୍ ବି ହେଇଥିଲା, Dubai. That's Dubai. Amazon Reef is located in which ocean? Amazon Reef କେଉଁ ଓସିଆନରେ ଅଛି? Pacific Ocean, Indian Ocean, Atlantic Ocean, Arctic Ocean. The correct answer will be Atlantic Ocean. Correct answer ହେବ ଏହାର Atlantic Ocean.
The national initiative named Kayakalp was launched by which ministry? Ministry of Science and Technology, Ministry of Agriculture and Farmers Welfare, Ministry of Women and Child Development, Ministry of Health and Family Welfare. ତାର କରେକ୍ଟ ଆନ୍ସର ହେବ Ministry of Health and Family Welfare. ଏ କାୟାକଲ୍ପ ସର୍ଟଲି ଜାଣିଥାନ୍ତୁ ଯେ କ୍ଲିନ୍, ପରିବେଶକୁ କ୍ଲିନ୍ ରଖିବାର ଗୋଟେ initiative. Clear? Next. Which of the following categories of the images of Lord Ganesh is or are found in the temple of Odisha? କେତେ ପ୍ରକାର ଇମେଜ ଲର୍ଡ ଗଣେଶଙ୍କର ଓଡ଼ିଶାରେ ଦେଖିବାକୁ ମିଳେ? ଆସୀନ ଗଣେଶ, ନୃତ୍ୟ ଗଣେଶ, ସ୍ତନକ ଗଣେଶ, ଉପରୋକ୍ତ ସବୁଗୁଡ଼ିକ। ତିନିଟା ଜାଗା ଦେଖିବାକୁ ମିଳେ, ନୃତ୍ୟ, ଆସୀନ, ସ୍ତନକ। କ୍ଲିୟର? ନେକ୍ସଟ। ମାନେ ୟାର କରେକ୍ଟ ଆନ୍ସର ହବ all of the above. Who among the following became the first martyr, Shahid, of Odisha during British regime? Bir Surendra Sai, Lakshman Nayak, Jai Rajguru, Raghunath Mohanty. ତାର କରେକ୍ଟ ଆନ୍ସର ସମସ୍ତେ ଜାଣିଛନ୍ତି, ଜୟୀ ରାଜଗୁରୁ। Correct answer will be Jayee Rajguru. Clear? Next. Rengali Dam is built over which of the following river? Community ପୋଷ୍ଟରେ ମଧ୍ୟ କ୍ୱେଶ୍ଚିନ୍ ଦେଇଥିଲି, ରେଙ୍ଗାଲି ଡ୍ୟାମ୍ କେଉଁ ରିଭର ଉପରେ ତିଆରି କରାଯାଇଛି? ତାର କରେକ୍ଟ ଆନ୍ସର ହେବ ବ୍ରାହ୍ମଣୀ। Correct answer will be Brahmani ନଦୀ ଉପରେ। Clear? Then, originating from Chota Nagpur Plateau, the river Brahmani enters Odisha in which district? ଏଇ ବ୍ରାହ୍ମଣୀ ନଦୀର ଏଇ ଜାଗାରେ ଦେଇଛି originating from Chota Nagpur Plateau। ଏଇ ଜାଗାରେ ଦେଖନ୍ତୁ ଭଲସେ। କିନ୍ତୁ ଆମେ ସମସ୍ତେ ପଢୁଛେ କ'ଣ? ବ୍ରାହ୍ମଣୀ ନଦୀ ବେଦବାସରେ କୋଏଲ ଏବଂ ଶଙ୍ଖ ନଦୀର କନଫ୍ଲୁଏନ୍ସରେ ବାହାରୁଛି, ମାନେ ସୁନ୍ଦରଗଡ଼ରେ କ୍ରିଏଟ୍ ହେଉଛି ଇଏ। ବଟ୍ ଏ ଜାଗାରେ ଲେଖିଦେଇଛି originating from Chota Nagpur Plateau, the river Brahmani enters Odisha in which district? I think OSSC ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇଥିବେ ଏ ଟାଇପ୍ର କ୍ୱେଶ୍ଚିନ୍, ଯେଉଁଟାକି ଟିକେ ଡାଉଟ୍ କ୍ରିଏଟ୍ କରେ। ଆଉ ମୁଁ ବି କହିଛି, ଯେତେବେଳେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ବେଳେବେଳେ କ୍ୱେଶ୍ଚିନ୍ ଆସେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି କେଉଁଠି, ତ ଡାଇରେକ୍ଟ କହିବେ ଝାଡ଼ଖଣ୍ଡ ବାହାରେ। ଠିକ୍ ଅଛି, ଇଏରେ ନୁହଁ, ମାନେ ଓଡ଼ିଶାରେ ନୁହଁ। କିନ୍ତୁ ଜାଣିବା ହିସାବରେ ଆମେ କୋଏଲ ଆଉ ଶଙ୍ଖର ମିଶିକି ବ୍ରାହ୍ମଣୀ ନଦୀ ହେଠୁ ହେଉଛି ଆଉ କ'ଣ। ଆଉ ୟାର ଆନ୍ସର ବି ଝାଡ଼ଖଣ୍ଡ ହିଁ ଠିକ୍ ହବ। ଠିକ୍ ଅଛି, ଅଲରେଡ଼ି ଠିକ୍ ବି ହେଇଛି OSSC ହିସାବରେ ମୁଁ କହୁଛି, କନଫ୍ୟୁଜିଂ ଟିକେ ଅଛି। ତାର କରେକ୍ଟ ଆନ୍ସର ହବ ସୁନ୍ଦରଗଡ଼। Correct answer will be Sundargarh. ଆଚ୍ଛା, ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁନ୍ଦରଗଡ଼ ଯେଉଁ ବେଦବାସ ଅଛି ତାକୁ ବ୍ୟୁଟିଫିକେସନ କରିବା ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, ଜାଣିଥିବେ ନିଶ୍ଚିତ। Which of the following sanctuaries in Odisha is also known as Turtles Paradise? ଓଡ଼ିଶାର ନ୍ୟାସନାଲ ପାର୍କ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ଟୋଟାଲ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ କେତିକିଟା ଅଛି, କ'ଣ ତାକୁ ନେଇକି କାହାକୁ କୁହାଯାଏ ଏଟସେଟ୍ରା, ତାକୁ ନେଇକି ଭିଡ଼ିଓଜ ଅଲରେଡ଼ି କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ଏହାର କରେକ୍ଟ ଆନ୍ସର ହେବ ଗହିରମଥା wild life sanctuary. Gahirmatha Wildlife Sanctuary. Clear? Next. The place Inchudi in Baleswar district is famous for which of the following? Inchudi କ'ଣ ପାଇଁ ଫେମସ୍ ବାଲେଶ୍ୱରର? Massacre during freedom struggle, Salt Satyagraha, Gandhiji's first arrival in Odisha, scenic beauty. ତାର କରେକ୍ଟ ଆନ୍ସର ହେବ salt Satyagraha. Correct answer will be Salt Satyagraha, Baleswar Inchudi. Which of the following statesman is associated with Bhadrak district? Biju Patnaik ନୁହଁ, ଜାନକୀ ବଲ୍ଲଭ ପଟ୍ଟନାୟକ ନୁହଁ, ନବକୃଷ୍ଣ ଚୌଧୁରୀ ନୁହଁ, Doctor Harekrushna Mahtab will be correct answer. ଠିକ ଅଛି। Which of the following places is known as Biraja Kshetra? କେହି ୟାର ଆନ୍ସର ଜାଣିନଥିବେ ବୋଲି ମାନେ ଚାନ୍ସ ନାହିଁ, ସମସ୍ତେ ଜାଣିଥିବେ। Correct answer will be Jajpur. ଠିକ ଅଛି, ଯାଜପୁର। ଆଚ୍ଛା, ଆଙ୍କର ଭଦ୍ରକର କେଉଁ ଗାଁ କହିପାରିବେ? ଗାଁ, ଭିଲେଜ? ଅଗରପଡ଼ା, ଯଦି ଠିକ କହୁଥିବି, ଅଗରପଡ଼ା। ଠିକ ଅଛି। Which of the following folk dances is mostly popular in Kalahandi district? Which of the following folk dances is mostly popular in Kalahandi district? Again ମୁଁ କହୁଛି, ଓଡ଼ିଶାର dance form, crafts, arts, paintings, ଏଇ ସବୁକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରି ସାରିଛି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଡାନ୍ସ ଫର୍ମ କରାଯାଏ? ଛଉ, ରଣପ୍ପା, ଘୁମୁରା, ଘୁମୁରା। କରେକ୍ଟ ଆନ୍ସର ହେବ ଘୁମୁରା। କ୍ଲିୟର? ତ ଏଇ ଭିଡ଼ିଓରେ ଆମେ କେବଳ ଜିକେ ଗୁଡ଼ିକୁ ସଲ୍ଭ କଲେ, ତାପରେ ମ୍ୟାଥ୍ ବି ସଲ୍ଭ କରିବା ବହୁତ ଶୀଘ୍ର। ତ ଚାଲନ୍ତୁ, ଠିକ୍ ଅଛି। Thank you for watching. Best of luck to all.